ବାଇଚାପଡ଼ା ସ୍କୁଲ ଛକଠାରୁ ପଣ୍ଡପଡ଼ା କଲେଜ ଯାଏ ଭଲ ରାସ୍ତାଟିଏ ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସି ବାରିଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବାଇଚାପଡ଼ା ସ୍କୁଲ ଛକଠାରୁ ପଣ୍ଡାପଡ଼ା ସ୍ଥିତ ରଙ୍ଗାପାତ୍ର କଲେଜ ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିବାରୁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାଟି ସ୍ୱାସ୍ଥ୍ୟକେନ୍ଦ୍ର, ଶିକ୍ଷା ସହ ଅନ୍ୟାନ୍ୟ କାମ ପାଇଁ ଦୈନିକ ଶହ ଶହ ଜନସାଧାରଣ ଯାତାୟାତ କରୁଥିବା ବେଳେ ନିତିଦିନିଆ ରାସ୍ତା ନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ନିର୍ବାଚନ ଆସିଲେ ସମସ୍ତ ରାଜନୈତିକ ଦଳର ନେତାମାନେ ମଧୁର କଥା କହି ଲୋକଙ୍କୁ ପ୍ରଭାବିତ କରି ଭୋଟ ନେଇଥାନ୍ତି। ନିର୍ବାଚନ ସରିଲେ ସବୁ ଭୁଲିଯାଆନ୍ତି। ଗ୍ରାମ ପଞ୍ଚାୟତର ସିଏଫସି ହେଉ କି ଏସ୍ଏଫସି ହେଉ, କୌଣସି ବି ଯୋଜନାରେ ଏହି ରାସ୍ତାକୁ ସାମିଲ କରି କଂକ୍ରିଟ ବା ପିଚୁ ରାସ୍ତା ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ବାଇଚାପଡ଼ା ଗ୍ରାମର ୱାର୍ଡ ମେମ୍ବର କାମେଶ୍ୱର ନାୟକ, ଦୁଃଖବନ୍ଧୁ ଦେହୁରୀ, ରାମଚନ୍ଦ୍ର ଦେହୁରୀ, ନାରାୟଣ ନାୟକ, କାର୍ତ୍ତିକ ବିଜୁଆର୍ଜନ ଦେହୁରୀ ଓ ସମସ୍ତ ଜନସାଧାରଣମାନେ ଦାବି କରିଛନ୍ତି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।